ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଅଞ୍ଚଳରେ ଅଘଟଣ। ମର୍ଣ୍ଣିଂ ୱାର୍କରେ ଯାଇଥିବା ବେଳେ ମହିଳାଙ୍କୁ ଦଳି ମାରିଦେଇଛି ଜନ୍ତା। ତେବେ ମୃତକ ହେଲେ ନିରୁପମା ବିଶ୍ୱାଳ। ଆଜି ସକାଳୁ ସେ ମର୍ଣ୍ଣିଂ ୱାର୍କରେ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ନିରୁପମାଙ୍କୁ ମୃତ୍ୟୁ ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଲୋକେ ରାସ୍ତାରୋକ କରିଛନ୍ତି। ସେମାନଙ୍କ ଅଭିଯୋଗ, ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ଗତ ମାସରେ ବି ଏହି ପଞ୍ଚାୟତର ଜଣକୁ ଦନ୍ତା ହାତୀ ମାରିଦେଇଥିଲା। ତେବେ ସୂଚନା ଦେବା ପାଇଁ ଅଧିକ ଆମ ସହିତ ଅଛନ୍ତି ରାକେଶ ଦେହୁରୀ। ରାକେଶ, ବର୍ତ୍ତମାନ ସ୍ଥିତି କଣ ରହିଛି? ଉତ୍ତେଜନା ଏବେ ବି ଦେଖାଦେଉଛି କି ସ୍ଥାନୀୟ ଅଞ୍ଚଳରେ?
ହଁ ରଶ୍ମିରଞ୍ଜନ, ବର୍ତ୍ତମାନ ଏଇ ଉତ୍ତେଜନା ଦେଖାଦେଇଛି। ବାଲୁମୁଣ୍ଡା ଛକଠାରେ ଲୋକମାନେ ଟାୟାର ଜାଳି ରାସ୍ତା ଉପରେ ବସି ରାସ୍ତା ଅବରୋଧ କରିଛି। ଯାହାକି ହାତୀ ଉପଦ୍ରବ ଏ ଅଞ୍ଚଳ କିଛି ନୂଆ କଥା ନୁହେଁ। ଧାନ ଚାଷ ଆରମ୍ଭ ହେଲା ମାନେ ଏଇ ଅଞ୍ଚଳରେ ହାତୀମାନେ ଆସି ରୁହନ୍ତି। ଏ ଗୋଟେ ଗୋଠ ଖଣ୍ଡିଆ ହାତୀ, ଦନ୍ତା ହାତୀ ଆସି ବାରମ୍ବାର ଆକ୍ରମଣ କରୁଛି। ପାଖାପାଖି ମାସେ ତଳେ ଲୋଧଣୀର ପାଳସାହିର ଜଣେ ଚାଷୀଙ୍କୁ ମାରି ଦେଇଥିଲା ଓ ଆଜି ଜଣେ ମହିଳା ନିରୁପମା ବିଶ୍ୱାଳ ମର୍ଣ୍ଣିଂ ୱାକିଂରେ ଗଲାବେଳେ ଘରଠାରୁ କିଛି ଦୂର ରାସ୍ତା ଉପରେ ଭୋର ଭୋର ତାକୁ ମାରି ଦେଇଥିଲା। ଯାହାକୁ ନେଇ ଲୋକମାନଙ୍କର ଗୋଟେ କ୍ଷୋଭ ରହୁଛି। ବନ ବିଭାଗ ଉପରେ ଯେତିକି କ୍ଷୋଭ ରହୁଛି, ବିଦ୍ୟୁତ ବିଭାଗ ଉପରେ ମଧ୍ୟ ସେତିକି ରହୁଛି। କାରଣ ଏଇ ଅଞ୍ଚଳରେ ହାତୀ ଉପଦ୍ରବକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗ ବିଦ୍ୟୁତ ବାରମ୍ବାର କାଟୁଛି। ଯାହା କାଟିଲା ଫଳରେ ଲୋକମାନେ କେତେବେଳେ ହାତୀ ଆସୁଛି, କଣ ଆସୁଛି, ଲାଇଟ୍ ନ ଜଳିବାରୁ ହାତୀ ମଧ୍ୟ ଘର ପାଖକୁ ପଳେଇ ଆସୁଛି। ବର୍ତ୍ତମାନ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେ ଆନ୍ଦୋଳନ କରୁଛନ୍ତି ଅଛନ୍ତି, ବିଜେପି ନେତା ଅଛନ୍ତି ନିରାକାର ପ୍ରଧାନ, ସିଧାସଳଖ ପଚାରିବୁ କଣ କହିବେ ଆଜ୍ଞା, ଆପଣ ବି ଆନ୍ଦୋଳନ ସାମିଲ ହୋଇଛନ୍ତି, କଣ କହିବେ?
ନିଶ୍ଚୟ ଆଜ୍ଞା, ବିଗତ 10 ବର୍ଷ ଧରି 30ରୁ 40ଟା ହାତୀ ପରଜଙ୍ଗରେ ବସା ବାନ୍ଧି ରହିଛନ୍ତି। ପ୍ରଶାସନକୁ ବାରମ୍ବାର କହିଲେ ମଧ୍ୟ ତାର କିଛି ପ୍ରତିକାର କରୁନାହିଁ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ପାଳସାହି ଜଣେ ଲୋକକୁ ମାରିଲା, କନ୍ଦରସିଂହା ପଞ୍ଚାୟତରୁ ଗୋଟେ ପିଲାକୁ ମାରିଲା, ପୁଣି ଏଠି ଆମର ଖଣ୍ଡୁଆଳ ମୁଣ୍ଡାର ସେ ଗୋଲଖ ଭାଇ ଇଞ୍ଜୁର୍ଡ ହେଇ 7.5 ଲକ୍ଷ ଖର୍ଚ୍ଚ କଲେ ମଧ୍ୟ ସେ ଅଳ୍ପକେ ବର୍ତ୍ତିଗଲେ, ବଞ୍ଚିଗଲେ, କିନ୍ତୁ ତାଙ୍କୁ କମ୍ପନସେସନ ମିଳିପାରିଲା ନାହିଁ। ତେଣୁ ଆମେ ଆମର ଦାବି କେବଳ ଆଜି ଯୋଉ ଲୋକଟି ନିରୁପମା, ଯୋଉ ସ୍ତ୍ରୀ ଲୋକଟି ଆଜି ମରିଛି, କେବଳ ଇଲେକ୍ଟ୍ରିକ ଲାଇନ ପାଇଁ ମରିଛି। ଇଲେକ୍ଟ୍ରିକ ଲାଇନ ଯଦି କଟା ଯାଇନଥାନ୍ତା, ସେ ଲୋକଟା ବଞ୍ଚି ଯାଇଥାନ୍ତା। ହାତୀ ଉପଦ୍ରବ ପାଇଁ ପ୍ରଶାସନକୁ ଯେତେ କହିଲେ ମଧ୍ୟ ସେ କାହିଁକି ଶୁଣୁନାହିଁ? ବନ ବିଭାଗ ଶୁଣୁନାହିଁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଶୁଣୁନାହିଁ, ପୋଲିସ ଶୁଣୁନାହିଁ। ଏ ଅଞ୍ଚଳ ହାତୀ ଉପଦ୍ରବରେ ପୁରା ବିପର୍ଯ୍ୟସ୍ତ ହେଇସାରିଲେ ମଧ୍ୟ ଏ ସରକାର ଅପାରଗ ସରକାର, ଲୋକଙ୍କର କିଛି ଉପକାରରେ ଆସୁନାହିଁ। ବରଂ ଲୋକମାନଙ୍କୁ କହୁଛି ଲୋକ ମରିଲେ ତମକୁ କମ୍ପନସେସନ ଦିଆଯିବ। ତେଣୁ ଆମର ଦାବି, ଇଲେକ୍ଟ୍ରିକ ଆଜିଠାରୁ କଟା ହବନି ଏ ପଞ୍ଚାୟତରେ, ଏବଂ ବନ ବିଭାଗ ସବୁବେଳେ ଫୋନ ପାଇଁ ସେମାନେ ସଜାଗ ରହିବେ ଏବଂ ଲୋକମାନଙ୍କୁ ତାଙ୍କର ଟର୍ଚ୍ଚ ଲାଇଟ, ବାଣ ଇତ୍ୟାଦି ଲୋକମାନଙ୍କୁ ଦେବେ। ଯୋଉ ତାର ସବୁ ତଳିଆ ଯାଇଛି ତାକୁ ଉପରକୁ ଉଠେଇବେ। ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଏ ପାଇଁ ସଜାଗ ରହୁ, ବନ ବିଭାଗ ମଧ୍ୟ ସଜାଗ ରହୁ।
ବର୍ତ୍ତମାନ ଅଛି ଅଞ୍ଚଳବାସୀ, କଣ କହିବେ ଆଜ୍ଞା, ହାତୀ ଉପଦ୍ରବ ହଉଛି ଅଞ୍ଚଳରେ?
ଦୀର୍ଘଦିନ ହେଲା ପରଜଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ ଚାଲିଛି, କିନ୍ତୁ ଚାଷୀମାନଙ୍କର ଶହ ଶହ ଏକର ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ଲୋକଙ୍କୁ ବି ଗୋଡେଇକି ଦନ୍ତା ହାତୀ ମାରୁଛି, ଯାହାଫଳରେ ଲୋକମାନେ ରାସ୍ତାଘାଟରେ ବି ଯାଇପାରୁନାହାନ୍ତି। ବନ ବିଭାଗ ପକ୍ଷରୁ ଯେତିକି ସଚେତନତା କରାଯିବା କଥା ତାହା ବି କରାଯାଉନି। ବିଦ୍ୟୁତ ବିଭାଗ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଦ୍ୟୁତ କାଟ କରି ଏବଂ ଅନ୍ଧାରରେ ପକେଇ ଦେଇଛି, ଯାହାଫଳରେ ଲୋକମାନେ ଆହୁରି ଅତ୍ୟଧିକ ମାନେ ପଡି ରହୁଛନ୍ତି।
ବର୍ତ୍ତମାନ ରେଞ୍ଜର ଅଛନ୍ତି, ସିଧାସଳଖ ପଚାରିବୁ ରେଞ୍ଜରଙ୍କ ମୁହଁରୁ ଶୁଣିବା। କଣ କହିବେ ଆଜ୍ଞା ଆପଣ, ଆଜି ଯୋଉ ଘଟଣାଟି ଘଟିଛି, ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି, ଲୋକମାନେ ଦାବି କରୁଛନ୍ତି ଯେ ଅଞ୍ଚଳରେ ହାତୀ ଉପଦ୍ରବ, ବନ ବିଭାଗ ଠିକରେ ପ୍ରୋଟେକ୍ସନ ମାନେ ପେଟ୍ରୋଲିଂ କରୁନି, ଏମିତି ଅନେକ ଅଭିଯୋଗ ଆସୁଛି ଆପଣ ବିଭାଗ ନାଁରେ।
ହାତୀ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ହାତୀ ଦିନରେ ବି ମଧ୍ୟ ସେଟା ଆମର ଷ୍ଟାଫ ଟିକେ ସଫିସିଏଣ୍ଟ ହଉନାହାନ୍ତି, ତଥାପି ଆମେ ଚେଷ୍ଟା କରୁଛୁ ତାକୁ ବଢିବା ପାଇଁ। ଆଉ ସେ ପାଖାପାଖି ଜଙ୍ଗଲ ଏରିଆ ନରହିକି ବେଶୀ ଜନବସତି ମୁହାଁ, ଆମେ ଜନବସତି ମୁହାଁ ହବା ତାକୁ ଗାଁ ଟିକେ ପ୍ରୋଟେକ୍ସନ ଦେବା ପାଇଁ ଚାହୁଁଛୁ।
ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି, ଯାହା ବର୍ତ୍ତମାନ ଆପଣ ସୂଚନା ଦଉଥିଲେ କି କିଭଳି ଭାବରେ ବର୍ତ୍ତମାନ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।